ପଶୁ ଚିକିତ୍ସାଳୟ ପାଲଟିଛି ଧାନ ଅମଳ ଖଳା। ନିର୍ମାଣ ଦିନଠାରୁ ନାହାନ୍ତି ପଶୁ ଡାକ୍ତର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ହଳଦିଡିହା ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ହଳଦିଡିହା ଅଞ୍ଚଳରେ ହଜାର ହଜାର ଗୃହପାଳିତ ପଶୁମାନେ ଥିବା କାରଣରୁ ସେମାନଙ୍କର ଚିକିତ୍ସା ପାଇଁ ନିର୍ମାଣ କରାଯାଇଥିଲା ଏକ ପଶୁ ଚିକିତ୍ସାଳୟ। କିନ୍ତୁ ଚିକିତ୍ସାଳୟ ନିର୍ମାଣ ହୋଇଥିଲେ ସୁଦ୍ଧା ଏଠାରେ କୌଣସି ଡାକ୍ତର ନାହାନ୍ତି। ସ୍ଥାନୀୟ ଅଞ୍ଚଳର ପଶୁଙ୍କ ଦେହ ଖରାପ ହେଲେ ଘରୋଇ ଡାକ୍ତରଙ୍କୁ ଡାକି ଲୋକମାନେ ଚିକିତ୍ସା କରୁଛନ୍ତି, ଯେଉଁଥିପାଇଁ ସେମାନେ ହଜାର ହଜାର ଟଙ୍କା ଖର୍ଚ୍ଚ ବି କରୁଛନ୍ତି। ଅନ୍ୟପଟେ ଗୃହଟି ବ୍ୟବହାର ହେଉନଥିବାରୁ ଲୋକମାନେ ସେହି ଗୃହକୁ ନିଜ ବ୍ୟକ୍ତିଗତ କାମରେ ଲଗାଉଛନ୍ତି। କିଏ ଧାନ ଶୁଖାଉଛି ତ କିଏ ଭୋଜିଭାତ କରି ଖାଉଛନ୍ତି। ତେଣୁ ପଶୁ ସମ୍ପଦ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମର ଏଇ ଯେଉଁ ମେଡ଼ିକାଲଟା ହେଇଥିଲା ଗୋ ସେବା ପାଇଁ, ଯେତେବେଳେ ଏଠି ଡକ୍ଟର ରହିପାରୁନାହାନ୍ତି କି ଏପର୍ଯ୍ୟନ୍ତ ମେଡ଼ିକାଲ ହେବା କତୁରୁ ଡକ୍ଟରଟେ ଆସିପାରୁନାହାନ୍ତି, ସେଥିପାଇଁ ଖୋଲା ପଡ଼ୁଛି। ମାନେ ଯିଏ ବି ଯେତେ ବର୍ଷା ଝଡ଼ି ଭଲ ମନ୍ଦରେ ସେ କିଛି ସାହାଯ୍ୟ ପାଇବା ପାଇଁ ସେଥିରେ ଅର୍ଦ୍ଦଳି କରୁଛନ୍ତି। ତାଙ୍କୁ ତ ଆମେ କିଛି କମ୍ପ୍ଲେନ୍ କରିପାରୁନୁ, କାରଣ ତାଙ୍କ ଫସଲ ଉଜୁଡ଼ି ଯାଉଛି, ସେ ସେଇଥିପାଇଁ ଦଖଲ କରିକି ଚଳୁଛନ୍ତି। ସରକାରଙ୍କୁ କହିବୁ ଯେ ଡକ୍ଟର ଦେଲେ ଆମେ ଏଇଟା ସୁରକ୍ଷିତ ହେବ। ହଁ, ଏବେ 1000ରୁ 1500 ଗାଈ ଅଛନ୍ତି। ଯଦି ଡକ୍ଟର ଦେବେ ସୁରକ୍ଷିତ ପାଇବେ, ନଦେଲେ ଏରକମ ଅର୍ଦ୍ଦଳି ପାଇବେ।
ପାଣି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ 5 ବର୍ଷ ହେଲାଣି ଘରଟି ହେଇସାରିଲାଣି, କିନ୍ତୁ ତା ଦେହରେ ଡାକ୍ତର ନାହାନ୍ତି କି ମାନେ କିଛି ଗାଈ ଗୋରୁ କି ବହୁତ ଗୋପାଳ ବସ୍ତି ବହୁତ, ଗାଈ ଗୋରୁ ବହୁତ, କିନ୍ତୁ ଜଣକା ଘର ପିଛା 10 12ରୁ ଗାଈ କମ୍ ନୁହଁ। କିନ୍ତୁ ଏଠି ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ନାହାନ୍ତି। ଆଉ ସେ ଯେଉଁ ଡାକ୍ତର ଭିତରେ ଛଣ କୁଟା ବାଡ଼େଇକି ବାଡ଼ାବାଡ଼ି କରୁଛନ୍ତି। ରୋଗ ହେଲେ ଆମେ ଡାକୁଛୁ ବିଞ୍ଝାରପୁର ଭିଏସ୍ପିକି, ଆଉ ଇଆଡ଼େ ଆସୁଛନ୍ତି ପ୍ରାଇଭେଟ୍, ଏଇଭଳିଆ ସବୁ ହେଉଛି।